Hello friends, good morning, Jay Jagannath. Welcome to my channel. ଆଜି ମୁଁ ଆପଣଙ୍କୁ ସ୍କିନ୍ କେୟାର ବିଷୟରେ ଦେଖେଇବି ବା କହିବି। ଆଜି ଘରୋଇ ପଦ୍ଧତିରେ କେମିତି ଆମେ ବାହାରୁ କିଛି ନ କିଣିକିରି ଘରୋଇ ପଦ୍ଧତିରେ ଆମେ କେମିତି ମୁହଁଟାକୁ ଗ୍ଲୋ କରିପାରିବା, ଫେସ୍ଟାକୁ କେତେ ଚମକେଇ ପାରିବା, ସେଇଟା ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ଦେଖେଇବି। ଆପଣମାନେ କୌଣସି ଜିନିଷ ବାହାରୁ କିଣିବାର ନାହିଁ, ସବୁ ଜିନିଷ ଆମ କିଚେନରେ ହିଁ ମିଳିଯିବ। ଆମେ କିଚେନରୁ ହିଁ ସବୁ ଜିନିଷ ୟୁଜ୍ କରିକିରି ମୁହଁଟାକୁ ଗ୍ଲୋ କରେଇବା। କେମିତି ଗ୍ଲୋ କରେଇବା, ଆଜି ମୁଁ ଷ୍ଟାର୍ଟ କରାଉଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ହାଫ୍ କପ୍ ଚିନି, ହାଫ୍ ଚାମଚ ଚିନି ନେବେ। ଚିନିକୁ କ'ଣ କରିବେ? ଅଳ୍ପ ଟିକେ ପାଣି ତାକୁ ଦେବେ। ଅଳ୍ପ ଟିକେ ପାଣି ଦେଇକରି ତାକୁ ଟିକେ ଗୋଳେଇ ଦେବେ। ସେ ଟିକେ ମେଲ୍ଟ ଯେମିତି ହେଇ ଆସିବ, ତାକୁ କ'ଣ କରିବେ ନା ଆପ୍ଲାଏ, ମୁହଁରେ ଆପ୍ଲାଏ କରିବେ। ଧୀରେ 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 ଯେମିତି ସ୍କ୍ରବ୍ ଭଳିଆ ସେ ଆମ ମୁହଁରେ ଯେଉଁ ସବୁ ବ୍ଲାକ୍ କଲର୍ ସବୁ ଥାଏ, ଯେମିତି କଚଡ଼ା ମଚଡ଼ା ମୁହଁରେ ଯେମିତି ଉଡ଼ିକିରି ପଡ଼ିଥାଏ, ଯେମିତି ଜଣା ପଡ଼େନି ଆମ ମୁହଁକୁ, ଯେମିତି ମୁହଁର କେୟାର ଆମେ ନ ନେଲେ ବହୁତ ଦିନ ରୁଖା ରୁଖା ଟାଇପ୍ର ରହିବ। ସେଇଟାକୁ ଧୀରେ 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 ଆମେ ମୁହଁଟାକୁ ଟିକେ ଇଏ କରିବା, ଘଷିବା ଧୀରେ ଧୀରେ, ପୁରା ସ୍ଲୋଲି ସ୍ଲୋଲି କରିବା। ତାପରେ କିଛି ସମୟ 5 ମିନିଟ୍ ତାକୁ ରଖିବା। 5 ମିନିଟ୍ ରଖି ସାରିଲା ପରେ ତାକୁ ଟିକେ ଛାଡ଼ିଦେବା। ନାକ ପାଖରେ ପ୍ରାୟ ଲୋକଙ୍କର ବ୍ଲାକ୍ କଲର୍ ସ୍ପଟ୍ ଭଳିଆ ରହେ, ତାକୁ ଟିକେ ଆରାମସେ ତାକୁ ଟିକେ ଘଷିଦେବା। ତାପରେ 5 ମିନିଟ୍ ଘଷି ଛାଡ଼ିଦେବା। ତାପରେ ହାତରେ ବହୁତ ସମୟ କାମ କଲେ ବ୍ଲାକ୍ କଲର୍ ହୁଏ। ହାତରେ ତାକୁ ଦେଇକରି ସେଇ ଚିନିଟାକୁ ହାତରେ ବି ଟିକେ ଟିକେ ଘଷିବା। ହାତରେ ଘଷିଲେ ହାତର ବି ଗ୍ଲୋ ରହିବ। ଆମ ଆଙ୍ଗୁଠି ଗୁଡ଼ା ବ୍ଲାକ୍ ରହିଥାଏ କାମ କଲା ଟାଇମ୍ରେ, ସେଇଟା ପୁରା ଗ୍ଲୋ ରହିବ ଘଷିଲା ପରେ। 5 ମିନିଟ୍ ସବୁ ଜିନିଷକୁ ଛାଡ଼ିବେ। ଛାଡ଼ିକି ତାପରେ ତାକୁ କ'ଣ କରିବେ? ମୁହଁକୁ ଆସ୍ତେ ଆସ୍ତେ ପାଣିରେ କ'ଣ କରିବେ, ତାକୁ ଧୋଇକିରି ଆସ୍ତେ ପୋଛିବେ। ପ୍ରଥମେ 5 5 ମିନିଟ୍ ତାକୁ ଘଷିବା ଦରକାର। ଇଏ ହାତ, ସେ ପାପୁଲିର ହାତର ଆଙ୍ଗୁଠି ଗୁଡ଼ାକୁ ଆପଣ ଭଲସେ ଘଷିବେ। ଘଷିଲେ ସେଗୁଡ଼ାକର ବ୍ଲାକ୍ କଲର୍ ଅଂଶ ଗୁଡ଼ା ସେଗୁଡ଼ା ଛାଡ଼ିବ ଧୀରେ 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 ଧୀରେ। ଦିନେ ତ ହେଇପାରିବନି ନା ଏଇଟା, ବାର ବାର କଲେ କି 4 ଦିନ 8 ଦିନ ଛାଡ଼ିକିରି କଲେ ସେଇଟା ନିଶ୍ଚିତ ଆପଣଙ୍କର ଗ୍ଲୋ କରିବ। ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ଦେଖନ୍ତୁ, ମୋ ହାତରେ କେତେ ଜୋରରେ ମାନେ ଲଗେଇକିରି ଧୀରେ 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 କରିକିରି ତାକୁ ମୁଁ ଘଷିବାରେ ରହିଛି। ଏପଟ ଆଙ୍ଗୁଠି, ସେପଟ ଆଙ୍ଗୁଠି ଆପଣ ଆରାମସେ ଘଷି ପାରିବେ, କିନ୍ତୁ ମୁହଁଟାକୁ ସ୍ଲୋଲି କରି ଘଷିବେ। ଆପଣ ଦେଖନ୍ତୁ କେମିତି ମୁଁ କରିଛି। ତାପରେ କଞ୍ଚା କ୍ଷୀରଟାକୁ ଲଗେଇବା। କଞ୍ଚା, ପୁରା କଞ୍ଚା କ୍ଷୀର ଇଏ ସବୁ ଧୀରେ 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 କରି ସବୁଆଡ଼େ ଲଗେଇଦେବା ତାର ନାକ ସାଇଡ଼୍। କାରଣ ଶୀତ ଦିନ ନା, ଶୀତ ଦିନରେ ସ୍କିନ୍ର ଟୋଟାଲି ଯଦି ଆମେ ଦାୟିତ୍ୱ ନ କରିବା, ସେ ପୁରା ଏମିତି ଶୁଖା ଶୁଖା ରୁଖା ରୁଖା ମୁହଁଟା ରହିବ। ଆମେ ବାହାରକୁ ଯାଉଛେ, ବାହାରେ ଯେଉଁ ଧୂଳି ମଳି ଉଡ଼ୁଛି, ସେଗୁଡ଼ା ମୁହଁରେ ଆମର ରହୁଛି, କିନ୍ତୁ ଆମକୁ ଜଣା ପଡ଼ୁନି। ଧୀରେ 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 ମୁହଁରେ ଯେତେବେଳେ କେୟାର ନ ନେଉଛେ, ସେତେବେଳେ ଆମ ମୁହଁର ଯେମିତି ଗୋଟେ ରୁଖାପନ ଟାଇପ୍ର ଆସିଯାଉଛି। ତାକୁ ଦେଖନ୍ତୁ, କ୍ଷୀରଟା କେମିତି ଲଗେଇ ଦେଇଛି, ସାଇଡ଼୍ ସାଇଡ଼୍ରେ ସବୁ ଲଗେଇ ଦେଉଛି। ଟିକେ ମୁଁ ବେକ ମୂଳ ସାଇଡ଼୍ରେ ବି ଟିକେ ଟିକେ ଲଗେଇଦିଏ, ଆଉ ମଥା ଫଥା ସବୁଆଡ଼େ ଲଗେଇଦିଏ। ସାଇଡ଼୍ ସାଇଡ଼୍, ଆଖି ତଳ ସାଇଡ଼୍, କାରଣ ଆମ ଆଖି ତଳଟା ବହୁତ ସମୟ କଳା ରହିଯାଉଛି, ଯେଉଁ କଲର୍ଟା ମାନେ ଏତେ ଜଲ୍ଦି ଛାଡ଼ିବନି। ଦେଖନ୍ତୁ, ମୁହଁ ଧୋଇକିରି ଆସିଗଲି। ମୁଁ ମୁହଁ ଧୋଇ ସାରିଲିଣି। ମୁହଁ ଧୀରେ ଧୀରେ ପୋଛି ଦେଉଛି। ଧୀରେ ଧୀରେ ମୁହଁ ପୋଛି ସାରିଲା ପରେ ଦେଖନ୍ତୁ, ମୁହଁର ଟିକେ ଧଳା ଅଂଶ ଟିକେ ଆସିଲାଣି। ତାପରେ ଗୋଟେ ପ୍ୟାକ୍ ତିଆରି କରିବା, ଆପଣଙ୍କୁ ଦେଖେଇବି ସେ କେମିତି ମୁଁ ସେଇଟାକୁ ଇଏ କରୁଛି। ଆ ପରେ ଆଗ ଲଗେଇବା, ତାପରେ ଲଗେଇବା ଆଉ ଗୋଟେ ଜିନିଷ। ଘରେ ସବୁବେଳେ ମିଳୁଥାଏ ଟମାଟର, ସମସ୍ତଙ୍କ ଘରେ ମିଳୁଥାଏ ଟମାଟର, ଆଗ ୟୁଜ୍ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଟମାଟର। ପ୍ରତ୍ୟେକ ଘରେ ଘରେ ଟମାଟର ମିଳିବ। ଏଟାକୁ ଏମିତି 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 ସବୁବେଳେ ଘଷିବେ 5 ମିନିଟ୍, 5 ମିନିଟ୍ ହଉ ନା 10 ମିନିଟ୍। ମୁଁ ଏବେ ମୁହଁ ଧୋଇକିରି ଆସିଗଲି। ଆସିଲା ପରେ ଏଇଟା ଲଗାଉଛି। ତା ଉପରେ ଲଗାଇବେନି, ମୁହଁ ଧୋଇ ସାରିକିରି ଲଗାଇବେ। ମୁଁ ଏବେ ମୁହଁ ସାଥେ ସାଥେ ଧୋଇକିରି ଆଇଲି। ଧୋଇବେ, ଟାୱେଲରେ ପୋଛିବେ। ଏମିତି 15 ମିନିଟ୍ ଆକୁ କରିବେ।
10 ମିନିଟ୍ ଏମିତି କରିକି ରଖିବେ, 5 ମିନିଟ୍ ୟାକୁ ଶୁଖେଇବା ପାଇଁ ଛାଡ଼ିଦେବେ। ପୁରା ସ୍ଲୋ ହାତରେ ଏମିତି ଏମିତି ଘଷିବେ। ଏବେ ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ଶୁଖିବା ପାଇଁ। ଏଇଟା ହେଉଛି ବେସନ, ଗୋଟେ ଚାମଚ ହେବ। ଇଏ ହେଉଛି ହଳଦୀ। ଆପଣ ଆପଣଙ୍କ ଅନୁସାରେ ହଳଦୀ ନେବେ। ମୋତେ ହଳଦୀ ଅଳ୍ପ ନେବାକୁ ପସନ୍ଦ, ମୋତେ ଅଧିକା ଲଗାଇବା ଭଲ ଲାଗେନି। ହାଲକା ହଳଦୀ ନେଇଛି। ଟିକେ କ୍ଷୀର, କଞ୍ଚା କ୍ଷୀର, ତାକୁ ପେଷ୍ଟ ବନେଇ ରଖିଦେବା। ଦେଖନ୍ତୁ, ପେଷ୍ଟ ବନିଗଲା। ଏବେ ଇଏ ଯେଉଁ ଟମାଟର ନେଇଛି, ଗୋଟେ ପିସ୍ ମୋତେ ଦରକାର। ମୋତେ ଗୋଟା ଦରକାର ନାହିଁ, ଗୋଟେ ଫାଳ ଦରକାର। ଗୋଟେ ଫାଳ ନେଇଯିବା। ଏସବୁର କାମ ଆଉ ସରିଗଲା, କିଛି ଦରକାର ନାହିଁ ଏତିକି। ଏବେ ବେସନ ଦେଖନ୍ତୁ, ବେସନ, ହଳଦୀ, କ୍ଷୀର, କଞ୍ଚା କ୍ଷୀର ଏଇଟା ଲଗାହେବ। ଲଗେଇବ ନା? ଏଗୁଡ଼ା ବେକ ମୂଳେ ବି ଟିକେ ଲଗେଇଦେବାର ଅଛି। ମୁଁ ଏଇଟା ବହୁତ ଆଗରୁ, ମାନେ ନିହାତି କେତେ ବର୍ଷ, 5-10 ବର୍ଷ ହେବ ଏଇଟା ଲଗାଇଲି ଏଇ ଜିନିଷଟା, କି ତାଠାରୁ ଅଧିକା ହେବ।
ଏ ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ।
ଅଫ୍ କରିଦେଉଛି।
ମୋ ଦୁଇ ପୁଅଙ୍କୁ ଦେଖନ୍ତୁ, ଏଠି କେତେ ବଦମାସ ହେଉଛନ୍ତି। ଦେଖନ୍ତୁ କେତେ ଗ୍ଲେଜ୍ ଆସିଲା। ଆପଣମାନଙ୍କୁ ଯଦି ଇଏ ଭିଡ଼ିଓଟି ଭଲ ଲାଗିଲା ହେଲେ ଆପଣମାନେ ବି ନିଜ ମୁହଁରେ ବି ୟୁଜ୍ କରନ୍ତୁ, ସ୍କିନ୍ର ପ୍ରୋବ୍ଲେମ୍ ରହିବନି। ଏଇଟା ଶୀତ ଦିନେ ବି ଲଗେଇ ପାରିବେ, ଖରା ଦିନେ ବି ଲଗେଇ ପାରିବେ। ଏଥିରେ କୌଣସି ପ୍ରକାରର କିଛି ଡିଫେକ୍ଟ ହେବନି। ଆଉ ଟମାଟର ତ ବହୁତ ପ୍ରଚୁର ମାତ୍ରାରେ ବି ଭିଟାମିନ୍ସ ଥାଏ। ଆଉ ବେସନ, ହଳଦୀ ଇଏ ତ ଆମର ପୁରା ମୁହଁଟା ଗ୍ଲେଜ୍ ରଖେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହାଏ ଫ୍ରେଣ୍ଡସ୍, ମୁଁ ଆଜି ମୋ ମୁହଁର ଫେସିଆଲ୍ କଲି। ଫେସିଆଲ୍ଟା କେମିତି ଲାଗିଲା ଆପଣମାନେ କହିବେ। ମୋ ମୁହଁ ତ ମୋତେ ଆଜି ବହୁତ ଭଲ ଲାଗୁଛି, ଯେମିତି ମୁଲାୟମ ଟାଇପ୍ର, ନରମ ଟାଇପ୍ର ଲାଗୁଛି। ଯେମିତି କେତେ ଦିନ ହେଲାଣି ମୁଁ ମୁହଁର ନେଇନଥିଲି, କେୟାର ନେଇନଥିଲି, ସେଥିପାଇଁ ଏମିତି ଲାଗୁଥିଲା। ମୋ କ୍ୟାମେରାଟା ବି ଠିକ୍ ନାହିଁ। କ୍ୟାମେରା ଯଦି ଠିକ୍ ଥାନ୍ତା ନା, ଆପଣମାନେ ଆହୁରି ବି ଭଲ ଲାଗିଥାନ୍ତା, ଦେଖିପାରିଥାନ୍ତେ। କିନ୍ତୁ ମୁଁ ଯେଉଁଟା କରେ ସେଇଟା ହିଁ ତ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ବି ୟୁଜ୍ କରନ୍ତୁ, ଜାଣନ୍ତୁ ତା'ର ଫଳାଫଳ କ'ଣ। ଯେପର୍ଯ୍ୟନ୍ତ ଆପଣ ୟୁଜ୍ ନ କରିବେ, ସେ ପର୍ଯ୍ୟନ୍ତ ଜାଣିପାରିବେନି। ୟୁଜ୍ କରନ୍ତୁ, ଜାଣନ୍ତୁ। Thank you.